ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ମଲ୍ ବୁଲିବା ପାଇଁ। ଆଉ ଆମର ଆଜି ଆମେ ଆଗକୁ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖିବେ। ସପିଂ କରିବାକୁ ଆସିଛୁ ଆମେ, ରିଚା ମୁଁ। ଆଉ ଏଠି ଆମେ ଯିବୁ, କୁଆଡ଼େ ଯିବୁ ଝିଅ?
ଆମେ ଯିବୁ କୁଆଡ଼େ ତ ଗୋଟେ।
ଆଉ 2 ଦିନ ପରେ ଜଣେଇବି। ଆମେ ବାହାରକୁ ଯାଉଛୁ ବୁଲିବା ପାଇଁ, ତ ସେଠିକି ଗଲେ ଦେଖିବେ ଆପଣମାନେ।
2 ଦିନ ପରେ।
ସେଥିପାଇଁ ଆସିଛୁ ଟିକେ ସପିଂ କରିବା ପାଇଁ। ଘରକୁ ଗଲେ କ'ଣ କ'ଣ ସପିଂ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ ରାତି ପାଇଁ।
ଦୁବାଇ ଯିବେ ବୋଲି ପ୍ୟାକିଂ କରୁଛନ୍ତି ମ୍ୟାଡ଼ାମ୍। ଫାଇନାଲି ଦୁବାଇ ଯିବାର ପ୍ରୋଗ୍ରାମ ବନିଲା ତାଙ୍କର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ କାଲିକି ଦୁବାଇ ଯାଉଛି, ତ ଏବେ ପ୍ୟାକିଂ କରୁଛି। ଆପଣମାନେ ବି ଦେଖିବେ। ମୋତେ ନେଇନଥିଲେ ଆରଥରକ, ଏଥରକ ମୋତେ ନେଇକି ଯାଉଛନ୍ତି। ଆଉ ରିଚା ବି ଯାଉଛି ମୋ ସାଙ୍ଗରେ। ଆମେ ତିନି ଜଣ ଦୁବାଇ ଯାଉଛୁ। ତ ମୁଁ ସେଠି ଯାଇକିନା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ବ୍ଲଗ୍ ପଡ଼ିବ ସବୁଦିନ, ଦେଖିବେ, ସେୟାର କରିବେ ଟିକେ। ବ୍ଲଗ୍ ଟିକେ ପକଉନଥିଲି, ତ ସମସ୍ତଙ୍କୁ ଟିକେ ସେୟାର କରିବେ।
ଆଉ ସେୟାର କାହିଁ କରିବେ ବା?
ସେୟାର କଲେ ଯୋଉମାନେ ଦେଖିପାରୁନଥିଲେ ମୋତେ ଦେଖିପାରିବେ ନା। ଏବେ ଟିକେ ଭ୍ୟୁ ଯିବନି ପା 2-3 ଦିନ।
2-3 ଦିନ।
ଯାଏନି ପା, ସର୍ଟ ଗୋଟେ ପକେଇ ଦିଅ, ଭ୍ୟୁ ଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର। ଆଜି ଆମେ ବାହାରୁଛୁ ସକାଳୁ ସକାଳୁ ଯିବା ପାଇଁ ଦୁବାଇ। ତ ଦେଖନ୍ତୁ ରିଚାକୁ, ରିଚା କ'ଣ ପିନ୍ଧିକି ବାହାରିଛି ଦୁବାଇ ଯିବା ପାଇଁ। ଆମେ ଏୟାରପୋର୍ଟ ପାଇଁ ଏଠି ଠିଆ ହେଇଛୁ, ଏୟାରପୋର୍ଟ ଯିବା ପାଇଁ କ୍ୟାବ୍ ଅପେକ୍ଷାରେ। ରିଚା, ଦୁବାଇ ଯାଉଛୁ, କେମିତି ଲାଗୁଛି? ଭଲ ଲାଗୁଛି? କେତେ କ୍ଷୀର ପିଇଛୁ, ମୁହଁରେ ଲାଗିଛି, ପଳେଇ ଆସିଛୁ। ସକାଳୁ ସକାଳୁ ଆମେ ବାହାରୁଛୁ ଆକ୍ଚୁଆଲି। ଆଉ ଇଏ ଏଠି ଛିଡ଼ା ହେଇଛନ୍ତି। ଆମର ଦୁଇଟା ବ୍ୟାଗ୍।
କେତେଟା ବାଜୁଛି?
କେତେଟା ବାଜେ? ତ ଆମେ ଏୟାରପୋର୍ଟ ପାଇଁ ଏବେ ବାହାରିକିନା ଛିଡ଼ା ହେଇଛୁ, ରିଚାର ମୋର ତାଙ୍କର। ତ ଚାଲନ୍ତୁ ଯିବା ଦୁବାଇ, ଦେଖିବା କ'ଣ କରୁଛି କ'ଣ ନାହିଁ ଦୁବାଇରେ। ଆପଣମାନଙ୍କ ସାଙ୍ଗରେ ପାଇଁ ଭିଡ଼ିଓ ଆଣିବି। ତ ଆମେ ଏବେ କ୍ୟାବ୍ରେ ବସିଗଲୁ, ତ ଏୟାରପୋର୍ଟ ପାଇଁ ବାହାରିଲୁ। ତ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ, ଏବେ ଲାଇନ୍ ଲାଗିଛି। ହଁ, ମୋର ପାସପୋର୍ଟ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଦୁବାଇ।
ଫାଇନାଲି ବିଲେଇକୁ ନେଇକି ଯାଉଛି ଦୁବାଇ। ମତେ ମାନେ 15 ଦିନ ଖଣ୍ଡେ ଝୁଲେଇ ଦେଇଥିଲା ବାଲକୋନିରେ, ତ ବାଧ୍ୟ ହେଲି ତା ଟିକେଟ କରିବା ପାଇଁ।
ହଁ, 2 ମାସ ହେଲାଣି ତ ଝୁଲେଇଥିଲି ତମକୁ ବାଲକୋନି।
ଖାଇବାକୁ ଦେଲାନି ମତେ 15 ଦିନ।
ଆଉ 15 ଦିନ।
ୱାର୍ଲଡ ଲାର୍ଜେଷ୍ଟ ଉଡେନ୍ ଚରଖା।
ଆଚ୍ଛା, ଏତିକି ଲାଇନ୍।
ଏଇଟାକୁ ଦେଖ, ଏଇଟା ୱାର୍ଲଡ ଲାର୍ଜେଷ୍ଟ ଉଡେନ୍ ଚରଖା।
ଆଚ୍ଛା, ହଁ, ଜାଣିଲି। ରିଚା ଯାଉଛି। ରିଚା, ତୁ କ'ଣ ପିନ୍ଧିକି ଆସିଛୁ? ରିଚା ପୁରା ଷ୍ଟାଇଲ୍ ମାରିକି ଆସିଛି।
ମାମା ବି ସେଇଆ କରୁଛି।
ହଁ, ଛୋଟ କରିଦେଇଛି ତ ଦେଖାଯାଉଛ ଟିକେ। ତ କାଇଁ ଦୁବାଇ? ହଁ, ଗୋଟେ ମୁଚୁକୁନ୍ଦି ହସ ମାରୁଛୁ ତମ ପାଖକୁ ଆଇଲା ବେଳକୁ। ହଉ ଚାଲ। ତ ଏବେ ଆମର ଯୋଉ ଚେକିଂ ଯୋଉ କ'ଣ କୁହନ୍ତି ସେଟା ହେଇଗଲା। ଆଉ ଏବେ ରିଚାର ତା ବାବାର ଆଗେ ଆଗେ ପଳେଇଲେଣି ମୋତେ ଛାଡ଼ିକି। ଏଇ ରୁହ ଦି ଜଣ। ରିଚା, ମତେ ଛାଡ଼ିକି କ'ଣ ପଳଉଛୁ? ରିଚା ରହ। ତ ରିଚାର ଆଉ ତା ବାବାର ମୁଁ ଟିକେ ଧୀରେ ଧୀରେ ଚାଲିଛି ବୋଲି ସେ ପୁରା ଫେରାର। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦୁବାଇ ଟ୍ରିପ୍ କେମିତି ରହୁଛି କ'ଣ ରହୁଛି, ଆପଣମାନେ ସବୁଦିନ ବ୍ଲଗ୍ ପାଇବେ।
ଫାଇନାଲି ବିଲେଇ ଚାଲିଲେ ଦୁବାଇ।
Dubai, Dubai.
ଦୁବାଇ ଯାଉଛି ବୁଲିବା ପାଇଁ ହେଲା, ଆଉ ବୁର୍ଜୁ ଖଲିଫା ଉପରେ ବସିବି, ତାଙ୍କୁ ବସେଇଥାନ୍ତି।
ତାଙ୍କର ମନସ୍କାମନା ପୂରଣ ହେଲା। ସୋ ବିଲେଇ
ସିଏ ମତେ ଛାନିଆ ହେଇକି ନେଇ ଆସିଛନ୍ତି, ଆଉ ବୁର୍ଜୁ ଖଲିଫା ଉପରେ ବସେଇବି କହିଥିଲି ତ, ସେ ମତେ ନେଇ ଆସିଛନ୍ତି।
ସୋ ବିଲେଇ ଯାଉଛି ବର୍ତ୍ତମାନ ଦୁବାଇ, ରିଚା ବି ଯାଉଛି ସାଙ୍ଗରେ। ବିଲେଇ, ଡ୍ୟୁଟି ଫ୍ରିରୁ କିଛି ନବୁ?
ଏଇଠୁ ନା ନା, ଆଚ୍ଛା ଏଇଟା
ହଁ, ପ୍ୟାକ୍ ମାରିବୁ, ପ୍ୟାକ୍।
ଏଇଟା ମାନେ ଭଲ ନିଶା ହବ ତ?
ହୁଁ, ଭଲ ନିଶା ନିଶା ରାତି ହବ ପୁରା।
ନିଶା ମୋର ଦରକାର ନାହିଁ, ମୁଁ ବୁଲିବାକୁ ଯାଉଛି, ଶୋଇବାକୁ ଯାଉନି। ଆକୁ ପିଇଲେ ଶୋଇବାକୁ ପଡିବ।
ଶୋଇବାକୁ ପଡ଼ିବ ତାହେଲେ ତୁ ପିଇବୁ।
ନା ନା, ମୁଁ କାଇଁ ପିଇବି, ମୁଁ ଯାଉଥିଲି ନିଶାର।
ଏଇଠି ବିଲେଇ ଚିକନି ଚମେଲି ହେଇକି ଛିଡ଼ା ହେଇଛି, ଚିକନି। ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବିଲେଇର ଏଇଟା ସେକେଣ୍ଡ ଟାଇମ୍ ନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଗୋଟେ ଥର ନେପାଳ ଯାଇଥିଲୁ, କାଠମାଣ୍ଡୁ, ସେଟା ପାସପୋର୍ଟ ହେଇନଥିଲା ପଳେଇଥିଲୁ ନା।
ହଁ ହଁ, ସେଟା ବିନା ପାସପୋର୍ଟରେ। ମୋର ପାସପୋର୍ଟ ଫାର୍ଷ୍ଟ ଟାଇମ୍ ହେଲା, ମୁଁ ଫାର୍ଷ୍ଟ ଟାଇମ୍ ଦୁବାଇ, ମାନେ ପାସପୋର୍ଟ ହଉ ହଉ ଦୁବାଇ ଯାଉଛି, ମାନେ ଇଣ୍ଡିଆ ବାହାରକୁ।
ଇଣ୍ଡିଆ ବାହାରକୁ ନେପାଳ ତ ନେଇଥିଲି ନା।
ନେପାଳରେ ପାସପୋର୍ଟ ଲାଗେନି ନା
ଆଚ୍ଛା,
ଏଥିରେ।
ବିଲେଇ ପୁରା ଗିଲି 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 କରୁଛି।
ମୁଁ ଭାରି ଖୁସି,
ଖୁସି? କାହିଁ ଖୁସି?
ଦୁବାଇ ଯାଉଛି ନା, ଦୁବାଇଟା ଭଲ ଜାଗାଟା ନା।
ବିଲେଇ ଚାଲିଲୁ କୁଆଡ଼େ?
ଦୁବାଇ।
ଦୁବାଇ।
ମୋ ଛୁଆ ଗୋଡ଼ରେ ବାଜିଲା।
ଦୁବାଇ। ତୁ କଣ ଗୋଟେ ବଲରାମ ଡ୍ରେସ୍ ପିନ୍ଧୁଛୁ? ବଲରାମ ଡ୍ରେସ୍, ବଳରାମ ଲେଖା ହେଇଛି ପଛରେ।
କି ଡ୍ରେସ୍?
କଣ ଲେଖା ହେଇଛି ଦେଖିଆ? ବଲମ୍ୟାନ, ବଳମ୍ୟାନ।
ଦିହରେ କଣ ଲେଖା ହେଇଛି?
ତୁ ବଳମ୍ୟାନ?
ହଁ, ମୁଁ ହଉଛି ବଳ ମ୍ୟାନ୍, ମାନେ
ତୋ ନାଁ ବନ୍ଦନା, ସେଇଥିପାଇଁ ଏଠି ବି ଲେଖା ହେଇଛି।
ହଁ
ଆଉ ପଛରେ ଲେଖା ହେଇଛି କଣ ଜାଣିଛୁ?
ବଳବାନ, ମାନେ ମୁଁ ବଳବାନ।
ବଳମ୍ୟାନ। ବଳମ୍ୟାନ ଆଉ ବଳବାନ, ତୁ ବଳବାନ ନା।
ସେ ଦେଖା, ତୋର କଣ ଲେଖା ହେଇଛି?
ତାର କଣ ଲେଖା ହେଇଛି?
ଦେଖା ଦେଖା, ଭୁଲ ଭୁଲ
ତାର ଲେଖା ହେଇଛି "To the moon and back". ମୁଁ ତ ମୁନ୍ ଦେଖିପାରିଲିନି, କିନ୍ତୁ ମତେ ବ୍ୟାକ୍ ଦେଖେଇଦେଲା।
ମୋର ବଳବାନ।
ବିଲେଇ ଏଠି ଆଇଲ ସିଟ୍ରେ ବସିକି ଆଖି ମିଟି ମିଟି କରୁଛି, ଆଖି ମିଟି ମିଟି। ବିଲେଇ ଖାଇ ଖାଇକି ପୁରା ବସିଛି ଏଠି ପେଟି।
ଆଉ ଗୋଟେ ଆସିଲା।
ଆହୁରି ଗୋଟେ ମଗେଇ ଦେଇଛି କପ୍ ନୁଡଲ୍ସ। ଖାଲି ଖାଉଛି ବସିକି ଫ୍ଲାଇଟ୍ ଭିତରେ।
ଭୋକ ଲାଗୁଛି, ଫ୍ଲାଇଟରେ ବେଶୀ ଭୋକ ଲାଗେ।
ଖାଇକି ଦେଖନ୍ତୁ ପୁରା ଗଦା କଲାଣି।
ଚା
ଚା ବି ପିଇଛି ତା ଭିତରେ, ଚା ଗୋଟେ ପିଇଛି, ସ୍ନାକ୍ସ ଗୋଟେ ଖାଇଛି, ନୁଡଲ୍ସ ଗୋଟେ ମଗେଇଛି, ସେ ଝିଅ ଗୋଟେ ଖାଇଛି।
ତା ଭିତରେ ସ୍ନାକ୍ସ ଖାଇଛି।
ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଖାଲି ଗୋଟେ ପାଣି ପିଇକି ବସିଛି।
Thank you ତମକୁ, thank you.
ଇଏ ଗଜପତି ସବୁ ଖାଇ ଖାଇ ସ୍ୱାହା କରିଦେଲା ପୁରା
ମୁଁ ତମକୁ ସେଇଥିପାଇଁ ବା thank you କହୁଛି।
ବୁର୍ଜୁ ଖଲିଫା ଉପରେ।
ଯେତିକି ଖାଇଲିଣି ବୁର୍ଜୁ ଖଲିଫା ଉପରେ ବସିଲା ଅବସ୍ଥା କଣ। ପୁରା ସମୁଦ୍ର ଉପରେ ଯେତେବେଳେ ଚାଲିଲା ଫ୍ଲାଇଟ୍, ମୋର ତ ଅବସ୍ଥା ପୁରା ଢିଲା, ଆଉ ଡରିକି ପୁରା ଛାନିଆ ଆଖି ବନ୍ଦ କରିକି ବସିଥିଲି।
ପୁରା ଘାଟି ଫାଟିଗଲା ତାର।
ନା ନା, ଏମିତି ବି ହେଇନି, କିନ୍ତୁ ଡରି ଯାଇଥିଲି ବହୁତ। ତଳୁ ଗଲା ବେଳକୁ ପୁରା ପାଣି ହିଁ ପାଣି ନା, ଉପରୁ ଦେଖିଲା ବେଳକୁ ପୁରା ଡର ଲାଗୁଛି।
ଏଇଠି ଏଇନା ବାବା ମାମା ଆସିଲେଣି, ମୋତେ ଦେଖିକିନା ହସୁଛନ୍ତି କ୍ୟାମେରା ଦେଖିକିନା। ଏଇଠି ସବୁ ଉପରୁ ଘର ପାହାଡ଼ ଗୁଡ଼ାକ ମୋତେ ସବୁ ଛୋଟ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି। ପୁରା ବାଦଲ ଫାଦଲ ସବୁ ଦେଖାଯାଉଛି। ଆମେ ନା ପାଖକୁ ଆସିଲୁଣି, ଆମେ ନା ଗୋଟେ ଘଣ୍ଟାରେ ପହଞ୍ଚିଯିବୁ।
ସମୁଦ୍ର ଆଉ ଘର ଦେଖାଯାଉଛି ଦେଖନ୍ତୁ।
ଏଇଠି ସବୁ ଦୁବାଇରେ ଏଇଟା, ହଁ, ଏଇଟାକ ସବୁ ନଈ ଯାଉଛି ପାଣିରେ, ଦେଖୁଛୁ?
ଏଇଟା କଣ ନଈଟା? ପାଣି
ଏଇଟା ସବୁ ଟିକେ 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 ଘର ସବୁ ଦୁବାଇରେ।
ଘର ଏଇଠୁ ଦେଖାଗଲା ପାଣି,
ହଁ, ଏଇଟା ପାଣି, ଏଇଟା ପାଣି, ଏପଟେ ଘର।
ଝାପ୍ସା ହେଇଯାଉଛି କରନା।
ସେଇଟା କଣ କଳଟା ଗ୍ରୀନ ଗ୍ରୀନ।
ଟିକେ କେଞ୍ଚି ଦେଲେ ବର୍ଷା ହେଇଯାନ୍ତା ଦୁବାଇରେ ଟିକେ। ଏତେ ବାଡ଼ି ଫାଡ଼ି ମିଳୁନି ଆଉ। ଦେଖନ୍ତୁ ଦେଖନ୍ତୁ।
ବାଦଲକୁ କେଞ୍ଚିଲେ ବର୍ଷା ହୁଏ, କିଏ କହିଲା ତତେ?
ହଁ, ହୁଏ।
ସେଇଟା ନା।
ଏଇ ବାଦଲକୁ କେଞ୍ଚିଲେ ନୁହେଁ, ଏମିତି ନଗି ଦେହରେ ଏମିତି କେଞ୍ଚି ଦବ, ବର୍ଷା ହେଇଯିବ।
ବାଦଲକୁ କେଞ୍ଚିଲେ ବର୍ଷା ହୁଏ?
ହଁ।
ତତେ କିଏ କହିଛି ଏ କଥା?
ମୁଁ ଛୁଆ ବେଳୁ ଶୁଣିଛି, ବାଦଲରେ ହାତ ମାରିଲେ ବର୍ଷା ହେଇଯିବ। ବାଦଲ ଭିତରେ ଖାଲି ପାଣି ଭର୍ତ୍ତି ହେଇକି ଥାଏ।
କେଞ୍ଚି ଦେଲେ ବର୍ଷା ହେଇଯିବ।
ହଁ, କେଞ୍ଚି ଦେଲେ ତା ଭିତରେ ପାଣି ବା ଖାଲି। ଦେଖନ୍ତୁ ବାଦଲ। ଝାପରା କାଇଁ ଆସୁଛି? ଏଇଗୁଡ଼ା ବୋଧେ ଝାପରା ହେଇଛି।
ଏଇଟା ଝାପରା ନୁହଁ।
ବାଦଲ ଭିତରେ ଗଲା, ବାଦଲ ଭିତରେ ଗଲା। ହଁ, ବାଦଲ ଭିତରେ ଯାଉଛି ଦେଖ, ଏଇଟା ପୁରା ବାଦଲ ଭିତରେ ଯାଉଛୁ ଆମେ। ପୁରା ବାଦଲ ଧରିଛି।
ଏଇନା ଲ୍ୟାଣ୍ଡ ହବ। ଥାଉ ଥାଉ। ଲ୍ୟାଣ୍ଡ ହେଲା ପରେ ବହୁତ ଜୋରେ କିନା ଲ୍ୟାଣ୍ଡ ହୁଏ। ସବୁ ଯାହା ପିନ୍ଧି, ଚଷମା ଯଦି ପିନ୍ଧିବ, ଚଷମା ଯାଇକିନା ଆଗ ସିଟ୍ରେ ପଡ଼ିବ। ଛୋଟ ଏରୋପ୍ଲେନ୍ ବହୁତ ଜୋର କିନା, ଯୋଉଠି ଆଉ ଯୋଉ ଯାହାର ଏୟାରପୋର୍ଟ ଟିକେ ଛୋଟ ଥାଏ ଏଇଠି। ଏୟାରପୋର୍ଟ ଉପରେ ଇଏ।
ହେଇଗଲା, ଟେନସନ ଗୋଟେ ଗଲା। ଆମେ ଆସିକି ଫାଇନାଲି ଦୁବାଇରେ ପହଞ୍ଚି ଗଲୁ, ମାନେ ଦୁବାଇ ଆସିକି ପହଞ୍ଚିଗଲୁ। ଏବେ ଆମେ ଗାଡ଼ିରେ ବସିବା ପାଇଁ ଯାଉଛୁ। କିଛି ଶୀତ ନାହିଁ ଏଠି, କିଛି ଶୀତ ନାହିଁ। ରିଚା କହୁଛି। ରିଚା, ଶୀତ ଅଛି?
ନା।
ଏଠୁ ମୋଟା ଡ୍ରେସ୍ ପିନ୍ଧିକି ଦିଲ୍ଲୀରୁ ଆସିଛୁ ନାଇଁ?
ନା, ସେଇଠୁ ପା ବରଫ ପଡ଼ିବ ଏଇନା।
କୋଉଠି?
ସେଇଠୁ ବରଫ ପଡ଼ିବ।
ରିଚା କହୁଛି ବରଫ ପଡ଼ିବ ଏଠି। ଆମେ ମା ଝିଅ ପୁରା ଫୁଲ୍ ଫୁଲ୍ ଯୋଉ କ'ଣ ଇଏ ପିନ୍ଧିକି ଆସିଛୁ, କାହିଁକିନା ଆମକୁ ଶୀତ ପ୍ରବଳ ହଉଥିଲା ଦିଲ୍ଲୀ ଆସିଲା ବେଳକୁ। ତ ଆମର ଏଇନା ଲଗେଜ ରଖୁଛୁ। ଦେଖନ୍ତୁ, ଏଇଟା ହେଉଛି ଦୁବାଇର ଏୟାରପୋର୍ଟ।
ସେଇଟା ଦେଖେଇଲୁ।
କେତେ ସୁନ୍ଦର ହେଇଛି।
ଏଟା କଣଟା?
କେଜାଣି, ଏଇଠି ଥୋଇଦେଲେ ହବନି?
ଏଇ
ଚାଲ ଆମେ ବସିବା, ବସିବା। ତ ରିଚା କହୁଛି ଏଇଟା ଓଲଟା, କାରଣ ଆମର ଏଠି ଇଣ୍ଡିଆରେ ଏପଟେ ସିଟ୍ ହୁଏ, ସେପଟେ ବସନ୍ତି।
ଇଏ ହବିବି,
ସେପଟେ ସିଟ୍ ହେଇଛି, ଏପଟେ ବସୁଛନ୍ତି। ଝିଅ କହୁଛି ଓଲଟା ହେଇନି ଟିକେ ଏଇଟା।
ହବିବି, welcome to Dubai,
ସବୁ ଗାଡ଼ି ଏଭଳିଆ।
ହଁ, ତମକୁ thank you so much, ଆଉ ଥରେ ଆମକୁ ଦୁବାଇ ନେଇକି ଆସିଲ ବୁଲିବା ପାଇଁ।
welcome to Dubai.
କାଲି କୁଆଡ଼େ ଯିବାର ଅଛି?
କାଲି ଯିବା ଆକ୍ୱା ଭେଞ୍ଚର ଆଟଲାଣ୍ଟିସ୍ ପାଖରେ।
ଆଚ୍ଛା,
କୋଉଠି?
ମତେ ଦବୁ, ମୁଁ ରିଲ୍ ବନେଇବି ଆଗରୁ।
ବୁଆ ବନ୍ଦ କରିଦିଏ। ରିଚା, ଭଲ ଲାଗୁଛି ବସିକି ଗାଡ଼ିରେ? ଗାଡ଼ିଟା ବଢ଼ିଆ ହେଇଛି।
ଓଲଟା ଗାଡ଼ି। ହଁ, ଓଲଟା ଗାଡ଼ି।
ମୋ ସ୍ୱପ୍ନ ପୁରା ହେଇଗଲା, ମୁଁ ଦୁବାଇରେ ଆସିକି ପହଞ୍ଚିଗଲି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ବଢ଼ିଆ ବ୍ଲଗ୍ ଆସୁଛି।